ରୂପସା ଚିଲେଇକି କହିବ, ଇଏ ପୁଣି କି ମଜାକ ଚାଲିଛି ଏଠି? ପଲ୍ଲବୀ କହିବେ, ଇଏ ମଜାକ ନୁହେଁ ରୂପସା, ମୁଁ ଆଉ ଆଦର୍ଶ ଆମେ ପୁଣି ଥରେ ବାହା ହେଇଛୁ। ଏହାପରେ ମମତା ଯାଇ ବନ୍ଦାପନା କରିଥିବେ ଆଉ ରିମଝିମ୍ ଚାଉଳ କଳସକୁ ନେଇ ତାଙ୍କ ପାଖେ ଥୋଇଥିବେ ଆଉ କହିବେ, କଳସକୁ ଗଡରେ ଗଡେଇ ଭିତରକୁ ଆସ ପଲ୍ଲବୀ, ମହାପାତ୍ର ଫ୍ୟାମିଲିକୁ ତତେ ସ୍ୱାଗତ। ମମତା କହିବେ, ପଲ୍ଲବୀ, ବାଁ ପାଦ ପକେଇ ଗୃହ ପ୍ରବେଶ କର। ଏସବୁ ଦେଖି ରୂପସା ସେଠି ଭିତରେ ଭିତରେ ଜଳି ଯାଉଥିବ ଆଉ ଚିଲେଇକି କହିବ, ବାସ୍, ବହୁତ ହେଇଗଲା ଏସବୁ, ବନ୍ଦ କର ଏସବୁ ବିଧି ଏଠି। ମାମା, ଇଏ ସବୁ କଣ ହଉଛି? ଆପଣ କିଛି କହୁନାହାନ୍ତି କାହିଁକି ମାମା? ଆଦର୍ଶ ମତେ ବାହା ହେଇଛନ୍ତି, ମୁଁ ତାଙ୍କ ବିବାହିତା ସ୍ତ୍ରୀ ଥାଉ ଥାଉ ଏବେ ପୁଣି ପଲ୍ଲବୀ, ଇଏ କଣ ଲିଗାଲ ମାମା? ଆପଣ ମାନେ କେହି କିଛି ନ କହି ଚୁପ୍ ହେଇ ଠିଆ ହେଇଛନ୍ତି କେମିତି? କଣ ହେଲା? ସାପକୁ ଗଦ ଶୁଙ୍ଘିଲା ଭଳି ଆପଣ ମାନେ ସମସ୍ତେ ଦର୍ଶକ ସାଜି ଠିଆ ହେଇଛନ୍ତି କାହିଁକି? କଣ ମୁଁ ଯାହା କହୁଛି ସେ କଥା କେହି ବୁଝିପାରୁନାହାନ୍ତି ନା ମୁଁ କଣ କରିବି ସେ କଥା ଦେଖିବା ପାଇଁ ଆପଣ ମାନେ ସମସ୍ତେ ଅପେକ୍ଷା କରିଛନ୍ତି? ଆଦର୍ଶ କେବେ କଣ କରିବ ତମେ? ଡିଭୋର୍ସ ଦବ ମତେ ନା ଜେଲକୁ ପଠେଇବ ମତେ? ତ ପଠାଅ ନା। ଏମିତିରେ ତମ ସହିତ ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ବରଂ ଜେଲରେ ଯାଇ ବହୁତ ଖୁସିରେ ରହିବି। ପଠେଇ ଦିଅ ମତେ ଜେଲକୁ। ରୂପସା ମନେ ମନେ କହିବ, ମୁଁ ଯଦି କମ୍ପ୍ଲେନ କରିବି ତାହେଲେ ଆଦର୍ଶ ସତକୁ ସତ ଜେଲ ଚାଲିଯିବେ, କିନ୍ତୁ ତାପରେ ଆଦର୍ଶ ମତେ ଆଉ କେବେ ବି ଆପଣେଇବେନି। ତାପରେ ଏ ଘରେ ରହିବା ମୋ ପାଇଁ ଆଉ କେବେ ବି ସମ୍ଭବ ହବନି, କାରଣ ଆଦର୍ଶ ଜେଲ ଚାଲିଗଲେ ମାମା ମୋ ଜୀବନକୁ ନର୍କ କରିଦେବେ। ଆଉ ଏମିତି ସମୟରେ ଚୁପ୍ ରହିବାଟା ହିଁ ସବୁଠୁ ଭଲ ହବ। ଆଦର୍ଶ କେବେ, କଣ ହେଲା? ଏମିତି ଚୁପ୍ ରହିଲ କାହିଁକି? କଣ ନିଷ୍ପତ୍ତି ନେଲ? ପଠେଇବ ମତେ ଜେଲକୁ? ରୂପସା ମୁଣ୍ଡ ହଲେଇ ମନା କରିଥିବ। ଆନନ୍ଦ କହିବେ, ଚାଲ ଯାହା ହଉ, ଜୀବନରେ ପ୍ରଥମ ଥର ପାଇଁ ଆଜି ରୂପସା ଗୋଟେ ଠିକ ନିଷ୍ପତ୍ତି ନେଲା। ରୂପସା କହିବ, ମୁଁ କିନ୍ତୁ ଏ ଘର ଛାଡିକି କୁଆଡେ ଯିବିନି। କିନ୍ତୁ ରୂପସା, ମାୟା କହିବ, ରୂପସା ଠିକ କହୁଛି ଆଦର୍ଶ, ତା ସହିତ ତୋ ବାହାଘର ହଉଛି ଲିଗାଲ, କିନ୍ତୁ ପଲ୍ଲବୀ ସହିତ ତୋର ଏ ବାହାଘର ହଉଛି ଇନଲିଗାଲ। ତାପରେ ବି ରୂପସା ତୋ ପାଇଁ ପଲ୍ଲବୀକୁ ଆକ୍ସେପ୍ଟ କରୁଛି, ତେଣୁ ତତେ ତା ସର୍ତ୍ତ ମାନିବାକୁ ପଡିବ। ସିଏ ଯେମିତି ତୋ ସ୍ତ୍ରୀ ହେଇ ଏ ଘରେ ଥିଲା, ସେମିତି ତୋ ସ୍ତ୍ରୀ ହେଇ ଏ ଘରେ ରହିବ ଆଉ ଏ ଘର ଛାଡି ସେ କୁଆଡେ ଯିବନି, ଆଉ ତତେ ତାକୁ ତୋ ସ୍ତ୍ରୀ ହିସାବରେ ଗ୍ରହଣ କରିବାକୁ ପଡିବ। ଆଦର୍ଶ କହିବେ, ତମ ପାଖରୁ ମୁଁ ଆଉ ଅଧିକା କିଛି ଆଶା କରିନଥିଲି ମା। ଜାଣିଥିଲି ତମେ ମତେ ଏଇଆ ହିଁ କହିବ, କିନ୍ତୁ ମୁଁ ତମକୁ ସେତେବେଳେ କହିଥିଲି ଆଉ ଆଜି ମଧ୍ୟ ତମକୁ କହିଦଉଛି, ରୂପସା ତମ ବୋହୂ, ମୋ ସ୍ତ୍ରୀ ନୁହଁ। ପ୍ଲିଜ ତମେ ତମ ବୋହୂ ରୂପସାକୁ ନେଇ ଖୁସିରେ ରୁହ ଆଉ ମତେ ମୋ ସ୍ତ୍ରୀ ସହ ଖୁସିରେ ରହିବାକୁ ଦିଅ। ଏହାପରେ ପଲ୍ଲବୀଙ୍କ ହାତ ଧରି କହିବେ, ଚାଲ ପଲ୍ଲବୀ, ଆମେ ଏ ଘରୁ ଯାଇ ଆଉ କୋଉଠି ଖୁସିରେ ରହିବା।